ମୋ ସ୍ୱାମୀକୁ ପଇସା ପାଇଁ ଛାଡ଼ିଦେଲି କ'ଣ ପାଇଁ କି, ମାନେ ସୋସିଆଲ ମିଡ଼ିଆ ମୋତେ ଟିକେ ପସନ୍ଦ କରିବ। ପଡ଼ିଲେ ପଡ଼ିବ, ମୁଁ କ'ଣ ସେତେବେଳେ ବଞ୍ଚିଥିବି କି ମରିଥିବି, ମୁଁ କ'ଣ ଦେଖିବାକୁ ଆସିବି? ଆଙ୍କୁ କେତେ ଜଣ ଚିହ୍ନିଛନ୍ତି ଯେ?
ବ୍ରେକିଂ ନ୍ୟୁଜ୍ ଖବର ପାଇଁ ଦୌଡୁଥିଲେ ଗଣମାଧ୍ୟମ, ହେଲେ ଏବେ ଲାଗୁଛି ଭ୍ୟୁ ପାଇଁ ଖବର ଦୌଡୁଛି। ଆଜିକାଲି ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ। ଭିଡିଓରେ ବିବାହ ଭଳି ଏକ ବ୍ୟକ୍ତିଗତ ମୁହୂର୍ତ୍ତରେ ଏକାଧିକ ମାଇକ୍ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଇଣ୍ଟରଭ୍ୟୁ କରୁଥିବା ଦୃଶ୍ୟ ଦେଖାଯାଉଛି।
ପଡ଼ିଲେ ପଡ଼ିବ, ମୁଁ କ'ଣ ସେତେବେଳେ ବଞ୍ଚିଥିବି କି ମରିଥିବି, ମୁଁ କ'ଣ ଦେଖିବାକୁ ଆସିବି?
ଏହାକୁ ନେଇ ଏବେ ପ୍ରଶ୍ନ, ଖବର ଦେଖାଇବା ଜରୁରୀ ନା ଭାଇରାଲ ହେବା ଜରୁରୀ? ଗଣମାଧ୍ୟମ ହେଉଛି ସମାଜର ଦର୍ପଣ। ଲୋକଙ୍କ ସମସ୍ୟା, ଅନ୍ୟାୟ, ଦୁର୍ନୀତି ଓ ଲୋକଙ୍କ ସ୍ୱରକୁ ସାମ୍ନାକୁ ଆଣିବା ହେଉଛି ଗଣମାଧ୍ୟମର ବଡ଼ ଦାୟିତ୍ୱ। କିନ୍ତୁ ଯେତେବେଳେ କ'ଣ ଖବର ତାଠାରୁ କେମିତି ଭାଇରାଲ ହେବ ବଡ଼ ହୋଇଯାଏ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭାଇରାଲ ଯୁଗର ନୂଆ ଫର୍ମୁଲା: ମାଇକ୍ ଧର, କ୍ୟାମେରା ଚାଲୁ କର, ଯେଉଁଠି ଭିଡ଼ ଅଛି ସେଠି ପହଞ୍ଚ, ଆଉ ତାପରେ ଭାଇରାଲ ହେବ କି? ଏବେ ତ ଲାଗୁଛି କିଛି ଖବରରେ ବ୍ରେକିଂ ନ୍ୟୁଜ୍ କମ୍, ବ୍ରେକିଂ ପର୍ସନାଲ ମୋମେଣ୍ଟ ଅଧିକ। ଲୋକ ନିଜ ଜୀବନର ଗୋଟିଏ ମୁହୂର୍ତ୍ତ ବଞ୍ଚୁଛନ୍ତି, ଆଉ କ୍ୟାମେରା ପଚାରୁଛି, "ସାର୍, ଆଉ ଟିକେ କୁହନ୍ତୁ, ଭିଡିଓଟା ଭାଇରାଲ କରିବାକୁ ଅଛି।" ଏହି ଭିଡିଓକୁ ନେଇ ଓଡ଼ିଶା କିରଣ ଓ ଓଡ଼ିଶା ଗ୍ୟାଲେରୀ ଭଳି ଚ୍ୟାନେଲ ଗୁଡ଼ିକର କଭରେଜକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରଶ୍ନ କେବଳ ଗୋଟିଏ କିମ୍ବା ଦୁଇଟି ଚ୍ୟାନେଲର ନୁହେଁ। ପ୍ରଶ୍ନ ହେଉଛି, ଆମ ସାମ୍ବାଦିକତା କେଉଁ ଦିଗକୁ ଯାଉଛି? ଖବର ଯଦି ସମାଜର ଆଇନା, ତେବେ ଆଇନାକୁ ଏମିତି ଧରନ୍ତୁ ନାହିଁ ଯେ ଲୋକ ନିଜ ଚେହେରା ଦେଖିବା ପୂର୍ବରୁ ମୋର ଥମ୍ବନେଲ୍ କେମିତି ଦେଖାଯିବ ବୋଲି ଭାବିବେ। ଭାଇରାଲ ହେବା ଖରାପ ନୁହେଁ। ଏକ ଭଲ ଖବର ଭାଇରାଲ ହେଲେ ହଜାର ହଜାର ଲୋକଙ୍କ ପାଖରେ ସମସ୍ୟା ପହଞ୍ଚିପାରେ। କିନ୍ତୁ ଭାଇରାଲ ପାଇଁ ମଣିଷର ବ୍ୟକ୍ତିଗତ ସମ୍ମାନ, ଭାବନା ଓ ପ୍ରାଇଭେସିକୁ ଭୁଲିଯିବା, ଏହା ନିଶ୍ଚୟ ଭାବିବାର ବିଷୟ। କାରଣ ଗୋଟିଏ ଭିଡିଓ କିଛି ଘଣ୍ଟାରେ ଭାଇରାଲ ହୋଇପାରେ, କିନ୍ତୁ ସେହି ଭିଡିଓର ପ୍ରଭାବ କାହାର ଜୀବନରେ ବହୁଦିନ ରହିପାରେ। ତେଣୁ ଆଜିର ପ୍ରଶ୍ନ, ଆମେ କେମିତି ଗଣମାଧ୍ୟମ ଚାହୁଁଛୁ? ଯେଉଁ ଗଣମାଧ୍ୟମ ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିବ, ନା ଯେଉଁ ଗଣମାଧ୍ୟମ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଭାଇରାଲ ଖୋଜିବ? ମନେ ରଖନ୍ତୁ, ଭ୍ୟୁ ଆସିବ, ଲାଇକ୍ ଆସିବ, ସେୟାର ଆସିବ, କିନ୍ତୁ ଗଣମାଧ୍ୟମର ସବୁଠାରୁ ବଡ଼ ପରିଚୟ ହେଉଛି ବିଶ୍ୱାସ। ଏହି ଭିଡିଓକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ଦେଖୁଛନ୍ତି ସମିତ ଟିଭି ଓଡ଼ିଆ। ଖବର ପାଇଁ ନୁହେଁ, ସତ୍ୟ ଖବର ପାଇଁ ଆମ ସହ ରୁହନ୍ତୁ।